ତୃତୀୟ ଥର ପାଇଁ ଚୀନର ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ ସି ଜିନପିଙ୍ଗ। ଆଜି ଚୀନର ସଂସଦ ସର୍ବସମ୍ମତିକ୍ରମେ ସି ଜିନପିଙ୍ଗଙ୍କୁ ତୃତୀୟ ଥର ପାଇଁ ଦେଶର ରାଷ୍ଟ୍ରପତି ତଥା ଦେଶର ସେଣ୍ଟ୍ରାଲ ମିଲିଟାରୀ କମିଶନର ଅଧ୍ୟକ୍ଷ ଆସନ ଗ୍ରହଣ କରିବାକୁ ଭୋଟ ଦେଇଛନ୍ତି। ସେ ଆଗାମୀ 5 ବର୍ଷ ପାଇଁ ଚୀନର ରାଷ୍ଟ୍ରପତି ହୋଇ ରହିବେ। ଏହାଛଡ଼ା ୱାଙ୍ଗ କିସାନଙ୍କ ସ୍ଥାନରେ ବିଦାୟୀ କାର୍ଯ୍ୟନିର୍ବାହୀ ଉପପ୍ରଧାନମନ୍ତ୍ରୀ ହାନ୍ ଝେଙ୍କୁଙ୍କୁ ସି ଜିନପିଙ୍ଗ ଉପରାଷ୍ଟ୍ରପତି ଭାବେ ମନୋନୀତ କରିଛନ୍ତି। ତାଙ୍କ ମନୋନୟକୁ ମଧ୍ୟ ପ୍ରତିନିଧି ଦଳ ସମର୍ଥନ କରି ଭୋଟ ଦେଇଛନ୍ତି। ଏଥର ଚୀନର ରାଷ୍ଟ୍ରପତି ନିର୍ବାଚନରେ ସି ଏକାକୀ ପ୍ରତିଦ୍ୱନ୍ଦ୍ୱିତା କରିଥିବା ବେଳେ ଦେଶର ମୁଖ୍ୟ ଭାବେ ତାଙ୍କୁ ନିର୍ବାଚିତ କରିବାକୁ ଥିଲେ 2952 ଜଣ ପ୍ରତିନିଧି। ସମସ୍ତ ପ୍ରତିନିଧି ସିଙ୍କୁ ଭୋଟ ଦେଇଛନ୍ତି। କେହି ଜଣେ ବି ଭୋଟଦାନରୁ ନିବୃତ୍ତ ରହିନାହାନ୍ତି କି ତାଙ୍କ ବିରୋଧରେ ଭୋଟ ଦେଇନାହାନ୍ତି। ଫଳାଫଳ ଘୋଷଣା କରାଯିବା ପରେ ପ୍ରାୟ 1 ମିନିଟ୍ ପାଖାପାଖି କରତାଳି ଶୁଭିଥିବା ବେଳେ ସି ସମବେତ ପ୍ରତିନିଧିଙ୍କ ସମ୍ମୁଖରେ ମଥାନତ କରିଥିଲେ। ସୂଚନା ଅନୁସାରେ, ଜଣେ ବ୍ୟକ୍ତି ସର୍ବାଧିକ ଦୁଇଥର ରାଷ୍ଟ୍ରପତି ହୋଇପାରିବ ବୋଲି ଚୀନ ସମ୍ବିଧାନରେ ଯେଉଁ ନିୟମ ଥିଲା, ଦି ନ୍ୟାସନାଲ ପିପୁଲ୍ସ କଂଗ୍ରେସ ବା ସଂସଦ 2018ରେ ତାକୁ ରଦ୍ଦ କରିଥିଲେ। ଫଳରେ ଚେୟାରମ୍ୟାନ୍ ମାଓ ଜେଡୋଙ୍ଗଙ୍କ ପରେ 69 ବର୍ଷୀୟ ସି ଆଜି ଚୀନର ସବୁଠୁ ଶକ୍ତିଶାଳୀ ନେତା ହୋଇପାରିଛନ୍ତି।